ରାଣୀ ପଣ୍ଡା ତା ଔକାତ ଦେଖେଇବ, ସେ ଜାଣିବେ। ଶୁଣନ୍ତୁ, ଗ୍ୟାଙ୍ଗଷ୍ଟାର ବାହାରିବ କି ମୁଁ ଦିଟା ଏମିତି ଟେକିକି ତା ମାଇକିନାକୁ ଦେଖେଇବି ତାଙ୍କ ଦାଣ୍ଡରେ, ସେ ଜାଣିବେନି। ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରେଇ ଶୋଇବ। ଆମେ ସିନା ଏଇଟାକୁ ଆଣିବୁନୁ କି ନବାକୁ ଯିବୁ ସେଠିକି?
ସେ ଦୁବାଇ ଗଲେ ଆପଣ କୋଉଠି ହଂକଂ ଯିବେ?
ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ। ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାଇଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷେ। କ'ଣ କାହିଁ ଖୁସି? ମୋର ଖୁସି, ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଛୁଆ ଧରି, ଆମେ ବୁଲିବୁନି, ଆମର ଘଇତା ନାହାନ୍ତି ବୋଲି। ଯଦି କିଏ ବାହାଦୁରୀ ଚୋଦଉଥିବ, ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, କୋଉ ଚୋଦ ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି, ସେ ମା ଆସି ଯଦି କହିଦବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ ଟଙ୍କା। ଆଉ ଯିଏ କହୁଛି ଦେଇଛି ବୋଲି, ତମେ କହୁଛ ନା ଦେଇଛନ୍ତି, ଯିଏ କହିଛି ଦେଇଛି ବୋଲି, ସେଟା ପ୍ରମାଣ ଆଣିଦଉ। ମୁଁ ଯାହା କରୁଛି ନିଜ ସିଂହରେ ମାଟି ତାଡ଼ୁଛି, ନିଜେ ରୋଷେଇ କରି ଖାଉଛି, ଅନ୍ୟକୁ ରୋଷେଇ କରି ଖାଇବାକୁ ଦଉଛି, ହାଣ୍ଡି ମାଜୁଛି, ସର୍ବଶେଷରେ ଯାହା ବଳୁଛି ତାକୁ ବି ରାଣୀ ପଣ୍ଡା ଖାଇବ। ମୁଁ ମୋର ପ୍ରେମିକ, ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି। ନା ମୋତେ କିଏ ଟଙ୍କାଟା ସାହାଯ୍ୟ କରିଛି, ନା ମୋ ବ୍ୟାକ୍ ସପୋର୍ଟ ଅଛି, ନା ମୋତେ କିଏ ଆଶ୍ୱାସନା ଦେଇଛି, ନା ମୋତେ ଆଗକୁ ଯିବା ପାଇଁ କିଏ ପ୍ରେରଣା ଦେଇଛି। ପାର୍ଟି ଆଗକୁ ନେବ, ଗୋଟେ ବ୍ରାଣ୍ଡ କରେଇବ, 200 ପରିବାରକୁ ବଞ୍ଚେଇବ ଏବଂ ନିଜେ ବଞ୍ଚିବ। ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ବହୁତ ଗୁଡ଼ାଏ କମିଟି ଭାବୁଛନ୍ତି ଯେ ରାଣୀ ପଣ୍ଡା କାଳେ କୋଟିଏ ଟଙ୍କା ଦେଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କିଣି ନେଇଛି। ସେ କମିଟି କ'ଣ କରନ୍ତି, ପାର୍ଟି ଅଟକେଇ ଦିଅନ୍ତି ବାଟରେ, ଆମ ପଇସା ଦେଇନାହାନ୍ତି ଆଉ ଆମେ ପଇସା ପାଇନୁ, ଆମେ ପାର୍ଟି ଅଟକେଇ ଦେବୁ। କଳାକାରଙ୍କ ଆଡ଼ୁ ତ କିଛି ଅଭିଯୋଗ ମୋ ପ୍ରତି ହେବ ନାହିଁ। କାହିଁକି ନା ସବୁ କଳାକାର ଜାଣିଛନ୍ତି ଯେ ରାଣୀ ପଣ୍ଡା ପାଖରେ ଆମେ ରହିଲେ ସୁରକ୍ଷିତ ଏବଂ ସମୟରେ ପଇସା ଦୁଇଟା ପାଇବୁ, ଖାଇବୁ, ଆରାମସେ ରହିବୁ। ନା ଟିପିଟିପି ବର୍ଷା ପାଣି ହେବ, ନା ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଗକୁ ଯିବା ପାଇଁ ବୋଲି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ଏଥିପାଇଁ ତ ନିହାତି ଭାବରେ ସମସ୍ତଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ସପୋର୍ଟ ଦରକାର। ତ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ବୋଲି ମୁଁ ଆପଣମାନଙ୍କୁ ଡାକିଛି। ପାର୍ଟି ବିଷୟରେ, ମୋ ବିଷୟରେ, ମାଲିକ ବିଷୟରେ, ବହୁତ ଗୁଡ଼ାଏ ବିଷୟରେ ମୁଁ କହିବି ବୋଲି ଡାକିଛି। ପ୍ରଥମ କଥା ହେଉଛି ଯେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲ, ଏପର୍ଯ୍ୟନ୍ତ ବି ମାଲିକାନା ତାଙ୍କ ନାଁରେ ଅଛି, ମୋ ନାଁକୁ ଆସିନାହିଁ। ମୁଁ କିନ୍ତୁ ଅନୁଷ୍ଠାନଟିକୁ ଟେକ୍ ଓଭର କରୁଛି କେବଳ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଏବଂ ଅଭିନେତ୍ରୀ ହିସାବରେ ମୁଁ କାର୍ଯ୍ୟ କରୁଛି ଏବଂ କିଛି ଅନୁଷ୍ଠାନରେ ଫାଇନାନ୍ସ ମୁଁ ନିଜେ ମୋ ତରଫରୁ କରୁଛି ଏବଂ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ବହୁତ ଗୁଡ଼ାଏ କମିଟି ଭାଇମାନଙ୍କର କମ୍ପ୍ଲେନ୍ ଅଛି ଯେ ରାଣୀ ପଣ୍ଡା କ'ଣ ତାଙ୍କ ନାଁରେ ପାର୍ଟିଟା ନେଇଗଲେ କି? ଆଜ୍ଞା ନାଇଁ, ମୋ ନାଁକୁ ମାଲିକାନା ଆସିନାହିଁ, ମୁଁ ମୋ ନାଁକୁ ପାର୍ଟି ଆଣିନାହିଁ। ମୁଁ ପାର୍ଟିର ଟେକ୍ ଓଭର କରୁଛି, କିନ୍ତୁ ମାଲିକାନା ମୋ ନାଁକୁ ଆସିନାହିଁ। ମାଲିକାନା ଅଛି ସେଇ ମୁକ୍ତିକାନ୍ତ ସାମଲଙ୍କ ନାଁରେ। ମୁଁ ଅଭିନୟ କରିବି ଏବଂ ପାର୍ଟିର ଗୋଟେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିଲି। ଯେହେତୁ ପାର୍ଟିଟି ବନ୍ଦ ହେଇଯାଇଥିଲା, ମୁଁ ମୋ ହ୍ୟାଣ୍ଡଓଭରକୁ ଆଣିଛି ପାର୍ଟିଟାକୁ ଆଗେଇ ନେବା ପାଇଁ। ଏବଂ ବହୁତ ଗୁଡ଼ାଏ କମିଟି ଭାଇମାନେ ଭାବୁଛନ୍ତି କି ମୁଁ କାଳେ କୋଟିଏ ଟଙ୍କା ଦେଇକି ତାଙ୍କ ଅନୁଷ୍ଠାନକୁ କିଣି ନେଇଛି। ଆଜ୍ଞା ସେମିତି କିଛି ବି ନୁହଁ, ମୁଁ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ଏମିତି କହିବାକୁ ହେଲେ ୱାନ୍ ଟାଇପ୍ ଅଫ୍ ଯେମିତି ଲିଜ୍ରେ ଆଣିକି ପାର୍ଟି ଚଲାନ୍ତି, ମୁଁ ସେମିତି ହିଁ ପାର୍ଟିଟିକୁ ଚଲେଇବି। ସମସ୍ତଙ୍କର ଦରମା ଯାଇକି, ମୋର ଦରମା ଯାଇକି କିଛି ପଇସା ପ୍ରତି ମାସକୁ ମାସ ମାଲିକ ନେବେ, ନହେଲେ ବର୍ଷ ଶେଷରେ ଯାହା ରୋଜଗାର ହେଇଥିବ ସବୁ ହିସାବ ଯାଇକି ସମସ୍ତଙ୍କ ପେମେଣ୍ଟ ଯାଇକି ମାଲିକ ପଇସା ନେବେ। ବାକି ରହିଲା, ଆଗରୁ ସ୍ୱର୍ଣ୍ଣ ମନ୍ଦିର ମାଲିକ ବହୁତ କମିଟି ଠାରୁ ପଇସା ଆଣିଥିଲେ।
ତାଙ୍କ ଯାତ୍ରା ପାର୍ଟି ବନ୍ଦ ହେଇଗଲା, ସେ ତାଙ୍କ ପଇସା ଫେରେଇ ପାରିନାହାନ୍ତି କମିଟି ଭାଇମାନଙ୍କୁ। ବହୁତ କମିଟି ଭାଇମାନେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କୁ ଫୋନ୍ କରିକି ବହୁତ ଡିଷ୍ଟର୍ବ କରୁଛନ୍ତି ଯେ ଭାବୁଛନ୍ତି କି କାଳେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକି ତାଙ୍କ ପାର୍ଟି କିଣି ନେଇଛି ଏବଂ ଆମକୁ ପଇସା ଦଉନାହିଁ। ଆଜ୍ଞା, ସେମିତି କିଛି ବି ନୁହଁ। ଆପଣମାନଙ୍କର ପଇସା ପାଇବା ପାଇଁ ଅଛି, ନିହାତି ଭାବରେ ଆମ ତରଫରୁ ଗୋଟେ ଡେଟ୍ ଦିଆଯିବ ଆପଣଙ୍କୁ। ଆପଣଙ୍କର ଯାହା ପଇସା ପାଇବାର ଥିବ, ଯେକୌଣସି ସ୍ତରର ଲୋକ ବି ହୁଅନ୍ତୁ, କମିଟି ଭାଇମାନେ, ମୁଁ ବି ଶୁଣୁଥିଲି କିଛି ଲାଇଟ୍ ବି ସେ ଆଣିଥିଲେ ଆମର ଆକାଶଗଙ୍ଗାର ଯେଉଁ ମାଲିକଙ୍କ ଠାରୁ ଆଣିଥିଲେ ଲାଇଟ୍, ତାଙ୍କର ବି ପଇସା ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପାର୍ଟି ତ ଚାଲି ନଥିଲା, ତାଙ୍କ ପାଖରେ ପଇସା ନଥିଲା, ସେ ଦେଇନାହାନ୍ତି। ତେଣୁ ମୁକ୍ତିକାନ୍ତ ସାମଲଙ୍କର ତରଫରୁ ମୁଁ କହୁଛି ଯେ ସବୁର ଗୋଟେ ସମୟ ଅଛି, ସମୟ ଅନୁଯାୟୀ ଆପଣମାନଙ୍କର ପଇସା ଆପଣମାନଙ୍କୁ ରିଟର୍ଣ୍ଣ କରାଯିବ ଏବଂ ଆପଣ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ଆସି କୋର୍ଟରେ ଗୋଟେ କୋର୍ଟ ପେପରରେ ଏଗ୍ରିମେଣ୍ଟ କରିବେ। ଆପଣଙ୍କୁ ଗୋଟେ ଡେଟ୍ ଦିଆଯିବ ଏବଂ ମାସ ଦିଆଯିବ। ସେଇ ମାସରେ ଆପଣ ଆପଣଙ୍କର ସମସ୍ତ ପଇସା, ଯାହାର ଯାହା ପଇସା ବାକି ବୁକର ଅଛି, ଯେଉଁ କମିଟି ଭାଇମାନେ ପଇସା ପାଇବାର ଅଛି, ଲାଇଟ୍ ବାଲାଙ୍କର ପଇସା ପାଇବାର ଅଛି, ସେ ନିହାତି ପଇସା ମୁକ୍ତିକାନ୍ତ ସାମଲଙ୍କ ଠାରୁ ପାଇବେ। ବାକି ପାର୍ଟି ତ ଅଧାରୁ ବନ୍ଦ ହେଇଯାଇଥିଲା, କିଛି କଳାକାର କାମ କରିଥିଲେ, ସମସ୍ତଙ୍କର ପଇସା ଦେଇ ହେଇପାରିବ ନାହିଁ। ଏଇଥିପାଇଁ ତ ନାଟକ ତମେ କରିନ, ପଇସା କେମିତି ନେବ? ବହୁତ ଜଣ ମୋତେ ବି ଫୋନ୍ କରି ଡିଷ୍ଟର୍ବ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅବଗତ କରାଇଦେଉଛି, ଯେଉଁ କମିଟି ଭାଇମାନଙ୍କର ପଇସା ପାଇବାର ଅଛି, ଆପଣମାନେ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ଆପଣ କଥା ହେଇ ଏଗ୍ରିମେଣ୍ଟ ଗୋଟେ କରିନିଅନ୍ତୁ। ଆପଣଙ୍କୁ ସେ ଗୋଟେ ଡେଟ୍ ଦେବେ, ସେଇ ଡେଟ୍ରେ ଆପଣ ମାସ ଦେବେ, ଡେଟ୍ ଦେବେ, ସେଇ ଡେଟ୍ ମାସ ଭିତରେ ଆପଣ ଆପଣଙ୍କର ପଇସା ଫେରିବେ। ଯେଉଁଦିନ ମୋ ନାଁରେ ଗୋଟେ ଅନୁଷ୍ଠାନ ହେଇଯିବ, ସେଦିନ ମୁଁ ନିହାତି ମାଲିକ ସାଙ୍ଗରେ ମିଶିଯିବି।
ଦେଖିବାକୁ ଗଲେ ମ୍ୟାଡ଼ାମ, କଳାକାର କଥା କୁହାଯାଉଛି। କିଛି ଦିନ ତଳେ ଆପଣ କହିଥିଲେ 200 କଳାକାରଙ୍କୁ ଦେଖି ମୁଁ ଏ ଟେକ୍ ଓଭର ନେଲି, କାରଣ ପାର୍ଟି ବନ୍ଦ ହେଇଗଲେ 200 ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ଏଇଟା କେତେ ଦୂର?
ଏଇଟା ନିହାତି ଭାବରେ ମୁଁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟଟି ଆଗକୁ ନେଇଛି। ପାର୍ଟିଟି ବନ୍ଦ ହେଇଯାଇଥିଲା, ମାଲିକ ମିସଗାଇଡ଼ ହେଇଥିଲେ, ମ୍ୟାନେଜମେଣ୍ଟର ବହୁତ ପ୍ରୋବ୍ଲେମ୍ ପାଇଁ ପାର୍ଟି ବନ୍ଦ ହେଇଯିବ ପଡ଼ିଥିଲା। ମୁଁ ମାଲିକଙ୍କୁ କହିଲି ଯେ ତୁମେ ପାର୍ଟି କାହିଁ ବନ୍ଦ କରି ରଖିଛ, ମୋ ହ୍ୟାଣ୍ଡ ଓଭରରେ ଦିଅ, ମୁଁ ତାକୁ ନେଇ ଶେଷରେ ହିସାବ ଦିଆଯିବ, ଯାହା ତୁମର ଯେତିକି ସମସ୍ତଙ୍କର ପେମେଣ୍ଟ ଦିଆଯାଇଥିବ, ଆଉ ଯାହା ଯେତିକି ବଳିଲା ତୁମକୁ କିଛି ଦିଆଯିବ ନାଇଁ। ପ୍ରତି ମାସକୁ ମା ମୋତେ ପାର୍ଟି ଲିଜ୍ରେ ଦେଇଦିଅ, ମାସକୁ ମାସ ତୁମକୁ କିଛି ମୁଁ ବଜେଟ୍ ଦେଇଦେବି ଏବଂ ଯାହା ହେଲା କଳାକାରଙ୍କୁ ଦେଇ ମୋ ପେମେଣ୍ଟ ମୁଁ ରଖିବି। ଏଇ ଚୁକ୍ତିରେ ଆମେ ଆଗକୁ ବଢ଼ିଛୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ମୁଁ ଆଗକୁ ଯାଇଛି, କେମିତି 200 ପରିବାର ବଞ୍ଚନ୍ତୁ, ମୁଁ ବଞ୍ଚିବି, ମାଲିକଟି ବଞ୍ଚିଯାଆନ୍ତୁ ଏବଂ କିଛି କମିଟି ଭାଇମାନେ ଲସ୍ରେ ପଡ଼ିଛନ୍ତି, ସେମାନେ ବି ଲସ୍ ମୋ ପାଇଁ ନ ଖାଆନ୍ତୁ। ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରହୁ। ବହୁତ ବହୁତ ଧନ୍ୟବାଦ ସବୁ କମିଟି ମେମ୍ବର ଭାଇମାନଙ୍କୁ ଯେଉଁମାନେ ପାର୍ଟି ବୁକିଂ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 30ଟା କମିଟି ବୁକିଂ ହେଇଛନ୍ତି, 15ଟା କମିଟି କିଛି କିଛି ଆଡ଼ଭାନ୍ସ ଦେଇଛନ୍ତି। ଆଉ ଯେଉଁ କମିଟି ସବୁ ରହିଲେ, ସେମାନେ ସବୁ ଧୀରେ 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 ତାଙ୍କ ସୁବିଧାରେ ସେମାନେ ଯାହା ଆମର ଚୁକ୍ତି ହେଇଛି ସେଇ ହିସାବରେ ପଇସା ଦେବେ। ତେଣୁ ଯେଉଁମାନଙ୍କର ପଇସା ବାକି ଅଛି, ଆପଣ ଏତେ ଅଧୈର୍ଯ୍ୟ ନ ହୋଇ, ଏତେ ବ୍ୟତିବ୍ୟସ୍ତ ନ ହୋଇ, ମାଲିକଙ୍କୁ 100 ଫୋନ୍ କରି ଡିଷ୍ଟର୍ବ ନ କରି, ମୋତେ ଫୋନ୍ କରି 100 ଡିଷ୍ଟର୍ବ ନ କରି, ଆପଣ ଥୟ ଧରି ବସନ୍ତୁ। ରାଣୀ ପଣ୍ଡା ସବୁ ଗଣମାଧ୍ୟମରେ କଥା ଦେଲା, ଆପଣଙ୍କର ଯେଉଁ ପଇସା କମିଟିର ପଇସା ପାଇବାର ଅଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ପଇସା ପାଇବେ। ଏଥିପାଇଁ ମୁଁ ଆଗରୁ କହି ରଖିଲି ଯେ ଆପଣମାନେ ଜାଣିଥିବେ, କେଉଁ କମିଟିର ପଇସା ଯଦି ବାକି ଥିବ, ସେ କମିଟି କ'ଣ କରନ୍ତି, ପାର୍ଟି ଅଟକେଇ ଦିଅନ୍ତି ବାଟରେ, ଆମ ପଇସା ଦେଇନାହାନ୍ତି ଆଉ ଆମେ ପଇସା ପାଇନୁ, ଆମେ ପାର୍ଟି ଅଟକେଇ ଦେବୁ। ଆଜ୍ଞା, ରାଣୀ ପଣ୍ଡା ନିଜ ହାତକୁ ଏଇ ଏତେ ବଡ଼ ରିସ୍କ ନେଇକି କାମ କରୁଛି। ଯଦି ମୁଁ ଆପଣଙ୍କୁ ଆଗରୁ ଅବଗତ ନ କରେଇବି, ଆପଣ ପୁଣି ମୋର ପାର୍ଟି ଯାଉଥିବ, ଆପଣ ମୋତେ କେଉଁଠି ଅଟକେଇ ଦେଉଥିବେ।
ସେମିତି କାମ ମୁଁ କରିବାକୁ ଚାହୁଁନି କି ଆପଣମାନେ ବି ସେମିତି କାମ ମୋ ସହିତ କରନ୍ତୁ ନାହିଁ। ମୁଁ ଗୋଟେ ଆପଣଙ୍କର ସାନ ଭଉଣୀ, ମୁଁ ଗୋଟେ ଦୃଢ଼ ସଂକଳ୍ପ ନେଇ, ଶୁଦ୍ଧ ମନୋଭାବ ନେଇ ମୁଁ ଆଗକୁ ବଢ଼ି ଚାଲିଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯେଉଁ କମିଟି ଭାଇମାନେ ପଇସା ପାଇବାର ଅଛି, ଆପଣମାନେ ଯଦି ଚାହିଁବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ପାର୍ଟି ନେବାର ଥିବ ଆପଣ ନେବେ ମୋ ସହିତ କଥା ହେଇକି, ନାଇଁ ଯଦି ପଇସା ପାଇବାର ଥିବ ଆପଣ ନିହାତି ଭାବରେ ଆପଣ ଆସିକି ଏଗ୍ରିମେଣ୍ଟ କରିବେ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ, ପ୍ରଯୋଜକ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆପଣ ସମୟ ସୁବିଧାରେ ଆମକୁ ସମୟ ଦେଲେ ଆମେ ଧୀରେ ଧୀରେ ଆପଣଙ୍କ ପଇସା ସବୁ କ୍ଲିଅର ସୁଝିଦେବୁ। କଳାକାରଙ୍କ ଆଡ଼ୁ ତ କିଛି ଅଭିଯୋଗ ମୋ ପ୍ରତି ହେବ ନାହିଁ, କାହିଁକି ନା ସବୁ କଳାକାର ଜାଣିଛନ୍ତି ଯେ ରାଣୀ ପଣ୍ଡା ପାଖରେ ଆମେ ରହିଲେ ସୁରକ୍ଷିତ ଏବଂ ସମୟରେ ପଇସା ଦୁଇଟା ପାଇବୁ, ଖାଇବୁ, ଆରାମସେ ରହିବୁ। ଯଦି କେବେ କିଛି ପ୍ରୋବ୍ଲେମ୍ ହେଇଥାଏ, ମାନେ ହେବାର ଥିବ ହେଇପାରେ, ଯଦି ତାଙ୍କର ଏବେ ଗୋଟେ କଥା କହି ତାଙ୍କ ପରିବର୍ତ୍ତେ ଆଉ କିଛି କଥା ସିଏ ଚେଞ୍ଜ କରିଦେଇ ପାରନ୍ତି କି ଗୋଟେ କଥା କହିକି ଆଉ ଗୋଟେ କଥା କହିପାରନ୍ତି, ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ରାଣୀ ପଣ୍ଡା ତରଫରୁ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ, ମୁଁ ଏଇଟା ଆଗରୁ କହି ରଖୁଛି। ଭିତିରିଆ ତ ଅନେକ ବିବାଦ ଆସିଲାଣି, ତାକୁ ମୁଁ ସବୁ ମ୍ୟାନେଜ୍ କରି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ ଗୁଡ଼ାଏ କମିଟି ଭାବୁଛନ୍ତି ଯେ ରାଣୀ ପଣ୍ଡା କାଳେ କୋଟିଏ ଟଙ୍କା ଦେଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କିଣି ନେଇଛି। ଆଜ୍ଞା, ଏଇଟା ମିଥ୍ୟା।
କିଏ ହଲ୍ଲା କରୁଛି?
କମିଟି ମେମ୍ବରମାନଙ୍କର ଚିନ୍ତାଧାରା କିଛି ଜଣଙ୍କର ଅଛି ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇ ଅନୁଷ୍ଠାନଟାକୁ ତା ନାଁରେ କିଣି ନେଇଛି। ନାଇଁ ଆଜ୍ଞା, ଏବେ ବି ମୁଁ କହୁଛି, ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କେବଳ ଟେକ୍ ଓଭର ନେଇଛି ଗୋଟେ ମ୍ୟାନେଜମେଣ୍ଟ ହିସାବରେ। ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ହଁ, ଏଇଟା ହେଇପାରେ ଯେ ଅନୁଷ୍ଠାନକୁ ଆଗକୁ ବଢ଼େଇବା ପାଇଁ ହେଲେ ନିହାତି ଭାବରେ ଫାଇନାନ୍ସ କରିବା ପାଇଁ ପଡ଼ିବ, ଲାଇଟ୍, ସାଉଣ୍ଡ, ଗେଟ୍ ଏବଂ କଳାକାରଙ୍କୁ ଆଡ଼ଭାନ୍ସ, ଏସବୁ ରାଣୀ ପଣ୍ଡା ନିଜ ହାତରୁ ଫାଇନାନ୍ସ କରି ପେମେଣ୍ଟ ଦେଉଛି ସମସ୍ତଙ୍କୁ। ଏଥିରେ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଗୋଟାଏ ଟଙ୍କାଟେ ବି ରାଣୀ ପଣ୍ଡାକୁ ଦେଉନାହାନ୍ତି ଫାଇନାନ୍ସ। କେବଳ ତାଙ୍କର ପାର୍ଟିର ଯେତିକି ଜିନିଷ ଅଛି ସେତିକି ଜିନିଷ ସେ ମୋତେ ଦେଉଛନ୍ତି। ବାକି ନୂଆ ଜିନିଷ ରାଣୀ ପଣ୍ଡା ପୁରେଇବ, ପାର୍ଟି ଆଗକୁ ନେବ, ଗୋଟେ ବ୍ରାଣ୍ଡ କରେଇବ, 200 ପରିବାରକୁ ବଞ୍ଚେଇବ ଏବଂ ନିଜେ ବଞ୍ଚିବ। କୋଉ ଭାଇ, କୋଉ ବନ୍ଧୁ, ରାଣୀ ପଣ୍ଡାର ନିଜର ହକ ଖଟଣି ଧନ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମୋର ପ୍ରେମିକ ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି। ନା ମୋତେ କିଏ ଟଙ୍କାଟେ ସାହାଯ୍ୟ କରିଛି, ନା ମୋ ବ୍ୟାକ୍ ସପୋର୍ଟ ଅଛି, ନା ମୋତେ କିଏ ଆଶ୍ୱାସନା ଦେଇଛି, ନା ମୋତେ ଆଗକୁ ଯିବା ପାଇଁ କିଏ ପ୍ରେରଣା ଦେଇଛି। ମୁଁ ଯାହା କରୁଛି ନିଜ ସିଂହରେ ମାଟି ତାଡ଼ୁଛି, ନିଜେ ରୋଷେଇ କରି ଖାଉଛି, ଅନ୍ୟକୁ ରୋଷେଇ କରି ଖାଇବାକୁ ଦେଉଛି, ହାଣ୍ଡି ମାଜୁଛି, ସର୍ବଶେଷରେ ଯାହା ବଳୁଛି ତାକୁ ବି ରାଣୀ ପଣ୍ଡା ଖାଇବ। ଯଦି କିଏ ବାହାଦୁରୀ ଚୋଦଉଥିବ ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, ଦୁର୍ଚୋଦ ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି, ସେ ମା ଆସି ଯଦି କହିଦେବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ୍ ଟଙ୍କା। ଆଉ ଯିଏ କହୁଛି ଦେଇଛି ବୋଲି, ତମେ କହୁଛ ନା ଦେଇଛନ୍ତି, ଯିଏ କହିଛି ଦେଇଛି ବୋଲି ସେଟା ପ୍ରମାଣ ଆଣିଦଉ। ସ୍ପଷ୍ଟ କଥା, ପ୍ରତି ମାସକୁ ଜଣଙ୍କର ଗୋଟେ ସେଲିବ୍ରିଟିର କେତେ ଟଙ୍କା ମାସକୁ ଖର୍ଚ୍ଚ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। ଯଦି ମାସକୁ 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ମୋ ଦେହ ମୁଣ୍ଡ ଭଲ ମନ୍ଦ ଘର ଭଡ଼ା ଗାଡ଼ି ଇନଷ୍ଟଲମେଣ୍ଟ ହେନ୍ ଟେନ୍ ହେଇକିରି ମାସକୁ କେତେ ଟଙ୍କା ହେଲା? 15 ଲକ୍ଷ। ବାକି ମୁଁ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ପରିବାର ଅଛି, ମୋର ସବୁ ଅଛି ଆଜ୍ଞା, ମୁଁ ସବୁକୁ ମ୍ୟାନେଜ କରି ଚାଲୁଛି। ତା ବାଦେ ମୁଁ ଯେହେତୁ ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାଇଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷେ କ'ଣ କାହିଁ ଖୁସି, ମୋର ଖୁସି ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଛୁଆ ଧରି, ଆମେ ବୁଲିବୁନି ଆମର ଘଇତା ନାହାନ୍ତି ବୋଲି, ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ, ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନବାକୁ ଯିବୁ ସେଠିକି।
ସେ ଦୁବାଇ ଗଲେ ଆପଣ କୋଉଠି ହଂକଂ ଯିବେ?
ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ସେ ମୁକ୍ତିକାନ୍ତ ସାମଲ ଦୁଆରେ ଯାଇକି ପାଲା କରୁଛ ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକିରି ପାର୍ଟି କିଣି ନେଇଛି, ଆମକୁ ପଇସା ଦିଅ, ନହେଲେ ତମ ଯୋଉ ବାଟରେ ଗାଡ଼ି ଗଲେ ଆମେ ଗାଡ଼ି ଅଟକେଇବୁ। ମୁଁ ଆଜି ବି ତାଙ୍କୁ କହିଦଉଛି, ଯଦି ତମର ପଇସା ନବାର ଅଛି ସମୟ ଦବ, ଆମେ ଡେଟ୍ ଦବୁ, ଏଗ୍ରିମେଣ୍ଟ କରିବ, ତମର କିଛି ପଇସା ଯାହା ବାକି ଅଛି ତମେ ନେଇଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ତମେ ଥ୍ରେଟିଂ ଦଉଛ, ଗାଡ଼ି ବାଟରେ ଅଟକେଇ ଦେବୁ, ଆଜ୍ଞା ଦେଖନ୍ତୁ, ଏଇଟା ମୁକ୍ତିକାନ୍ତ ସାମଲ ପାର୍ଟି ଚଲଉନି, ରାଣୀ ପଣ୍ଡା ପାର୍ଟି ଚଲଉଛି। ରାଣୀ ପଣ୍ଡା ଲିଜ୍ରେ ନେଇଛି, ରାଣୀ ପଣ୍ଡା ତା ହିସାବରେ ପାର୍ଟି ଚଲେଇବ। ତମର ପଇସା ପାଇବାର ଅଛି, ତୁମେ ସମୟ ଦେବ ଏବଂ ସମୟ ଅନୁଯାୟୀ ଆପଣଙ୍କୁ ପଇସା ମିଳିବ। ଆପଣ ଯେଉଁ ଭାବୁଛନ୍ତି କୋଟିଏ ଟଙ୍କା ଦେଇକି ରାଣୀ ପଣ୍ଡା ପାର୍ଟିଟା କିଣି ନେଇଛି, ତା ନାଁରେ ମାଲିକାନା ହେଇଯାଇଛି, ଆଜ୍ଞା ନାଇଁ, ରାଣୀ ପଣ୍ଡା ନାଁରେ ମାଲିକାନା ହେଇନାହିଁ। କିନ୍ତୁ ଏତିକି ରାଣୀ ପଣ୍ଡା କଥା ଦଉଛି, ଯଦି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କର ସପୋର୍ଟ ଥିବ, ଗଣମାଧ୍ୟମର ସପୋର୍ଟ ଥିବ, ଉପରବାଲାର ଆଶୀର୍ବାଦ ଥିବ, ସବୁ କମିଟି ମେମ୍ବରଙ୍କର ଆଶୀର୍ବାଦ ଥିବ, ସବୁ କଳାକାରଙ୍କର ସପୋର୍ଟ ମୋ ସାଙ୍ଗରେ ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରେଇ ଶୋଇବ। ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ। କିନ୍ତୁ ହଁ, ରାଣୀ ପଣ୍ଡା ଅନୁଷ୍ଠାନରେ ରାଣୀ ପଣ୍ଡା ନିହାତି ଭାବରେ ଡାନ୍ସ ପରଫର୍ମ କରିବ, ଜଲବା ଦେଖେଇବ, କିନ୍ତୁ ଭଲଗାରିଟି ହେବ ନାହିଁ।
ଜଲବା ଦେଖିବ।
ଆମେ ଗୋଟେ କଳାକାର ହିସାବରେ, ଆମେ ଆର୍ଟିଷ୍ଟ ହିସାବରେ, ଯେମିତି ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ ଭଲ ପରଫର୍ମ କରୁଛନ୍ତି, ଏ ଯେଉଁ ଉତ୍ପାତିଆ ଯେଉଁ ଜିନିଷ ରହିବ ନାହିଁ।
ରିମଝିମ ବର୍ଷା ପାଣି
ଆଚ୍ଛା, ରାଣୀ ପଣ୍ଡାଙ୍କ ନାଟକରେ ଆଇଟମ ଡ୍ୟାନ୍ସର କିଏ ରହିବେ?
ଆମର ଆଇଟମ୍ ନାହିଁ ଟୋଟାଲ।
ରାମାୟଣ କରିବେ?
ଏ ଯୋଉ ଟିପି ଟିପି ବର୍ଷା ପାଣି ନାଚ ହୁଏ ଆଜ୍ଞା, ଯାଆନ୍ତି।
ରାମାୟଣ ନାଚ ଅଛି ସେଇଟା।
ନା ଟିପିଟି ବର୍ଷା ପାଣି ହବ, ନା ପ୍ୟାଣ୍ଟ ସାର୍ଟ ଖୋଲିକେ ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି କିଛି ନାହିଁ।
ଗୋଟେ ନୂଆ କଣ କରିବେ?
ନୂଆ କ'ଣ, ଆମର ଯେମିତି ବଡ଼ ବଡ଼ ଇଭେଣ୍ଟରେ ଦେଖିଥିବେ, ଗଣେଶଙ୍କର ପ୍ରଥମରୁ ଆରମ୍ଭ ହୁଏ, ଶିବଙ୍କର ନାମ ଧରି ଆରମ୍ଭ ହୁଏ, ଆମେ ସେଇ ହିସାବରେ ରଖିଛୁ।
ଆରମ୍ଭ ହୁଏ।
ହେଇପାରେ ସେ ଯଜ୍ଞ ବି ମୁଁ ଦରକାର ପଡ଼ିଲେ କରିଦେବି, କାରଣ ମୋ ଭାଇ ଯଜ୍ଞ କରୁଛି ମାନେ ମୁଁ କହିବି 5ଟା ପଣ୍ଡିତ ଧରିକି ଯଜ୍ଞ କରିବୁ ପ୍ରଥମରୁ।
ବେଦ ପାଠ ହବ ପୁରା।
ଯାତ୍ରା ପେଣ୍ଡାଲରେ ଯଜ୍ଞ କରିବେ?
ହଁ, କାହିଁ କ'ଣ ହେଇପାରିଲା, ପାଲା ହବ, ଦାସକାଠିଆ ହବ, ଅସୁବିଧା କ'ଣ?
ମ୍ୟାଡ଼ାମ, ବଲିଉଡ ଷ୍ଟାର ଡାକିବେ?
ନିହାତି ଭାବରେ ଆସିବେ।
ବଲିଉଡ ଫାଷ୍ଟ ଡାକିବ
କିଏ, କାହାକୁ ଡାକିବେ?
କାହା ଗୁଡ଼ା କି ଏବେ ଯୋଉ କହିଲି ତମେ,
ଆରେ
ଯାତ୍ରା ପାର୍ଟିରେ ଖାଲି ରାଣୀ ପଣ୍ଡା ଏକୁଟିଆ ବଡ ଷ୍ଟାର ରହିବେ ନା ଆଉ ବଡ ଷ୍ଟାର କାହାକୁ ଦେଖିବାକୁ ମିଳିବ ପାର୍ଟିରେ?
ରାଣୀ ପଣ୍ଡା କୋଉ ଦିନ ନିଜକୁ କହିଛି ବଡ଼ ଷ୍ଟାର ବୋଲି?
ନା,
ନା, ଲୋକ କହୁଛନ୍ତି,
ଓଡ଼ିଶାବାସୀ କହୁଛନ୍ତି, ଆପଣ
ହଁ, ଓଡ଼ିଶାବାସୀ କହୁଛନ୍ତି, ସେଇଟା ମୋ ପାଇଁ ଗର୍ବର
ଓଡ଼ିଶାବାସୀ।
କହିଲେ ରାଣୀ, ହୃଦୟର ରାଣୀ ସେ।
କଥା। କିନ୍ତୁ ରାଣୀ ପଣ୍ଡା କେବେ ବଡ଼ ଷ୍ଟାର ନିଜକୁ ଭାବୁନି। ମେନ୍ ହିରୋଇନ ନୁହଁ କି ମୁଁ ମେନ୍ ନାୟିକା ନୁହଁ କି ମୁଁ ମେନ୍ ନାୟକ ନୁହଁ। ନାୟକ ନାୟିକା ପ୍ରକୃତରେ ହଉଛନ୍ତି କିଏ? ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେଇ ପିଲାମାନେ। ସେଇ ପିଲାମାନଙ୍କର ସପୋର୍ଟ ମୋତେ ଦରକାର, ଯେଉଁମାନେ ବାଉଁଶ ବନ୍ଧା ଟେଣ୍ଟ ବନ୍ଧା ପିଲା। ତାପରେ ରାଣୀ ପଣ୍ଡା ତା ଔକାତ ଦେଖେଇବ, ସେ ଜାଣିବେ।
ଗ୍ୟାଙ୍ଗଷ୍ଟର ବାହାରିବ, ଗ୍ୟାଙ୍ଗଷ୍ଟର ବାହାରିବ।
ଶୁଣନ୍ତୁ, ଗ୍ୟାଙ୍ଗଷ୍ଟାର ବାହାରିବ କି ମୁଁ ଦିଟା ଏମିତି ଟେକିକି ତା ମାଇକିନାକୁ ଦେଖେଇବି ତାଙ୍କ ଦାଣ୍ଡରେ, ସେ ଜାଣିବେନି।